ଆଜି ଆମର ଇଦ୍ ଉଲ୍ ଫିତର, ଯେଉଁଟା ଯେତେ ଆମେ ମୁସଲିମ ମାନେ ରୋଜା ରଖୁଛନ୍ତି ମାସେ ସାରାର, ଆଜି ଗୋଟେ ଖୁସିର ଦିନ। ଆଉ ଇଏ ଖୁସିଟା ଆମ ହିନ୍ଦୁମାନେ ବି ଆଉ ଆମେ ମୁସଲିମମାନେ ବି ଗୋଟେ ଭାଇଚାରା ହିସାବରେ ସମସ୍ତେ ପାଳନ କରୁଛୁ। ତା ପାଇଁ ଆମେ ସମସ୍ତ ପିଲାମାନଙ୍କ ପାଇଁ ବୁଲାବୁଲି ଆଉ ବଡ଼ମାନଙ୍କ ପାଇଁ ଖାଇବା ପିଇବା ସବୁ। ଆମର ଫେଭରେଟ୍ ଆଜି ରହିଲା ଲଛା ଆଉ ବିରିୟାନୀ। ସମସ୍ତ ପାଇଁ, ଆମେ ହିନ୍ଦୁ ଭାଇମାନେ ପାଇଁ ଆଉ ମୁସଲିମ ଭାଇମାନଙ୍କ ପାଇଁ, ଏ ସମସ୍ତ ପାଇଁ ଆଜି ସ୍ପେଶାଲ ହେଇଛି ବିରିୟାନୀ।
ମୁଁ ଇଞ୍ଜିନିୟର ଶେଖ ସୈଫୁଲ୍ଲା ଖାଲିଦ, ଯଦୁପୁର ଗ୍ରାମର ଗ୍ରାମବାସୀ ଏବଂ ସମାଜସେବୀ। ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ଇଦ୍ ଉଲ୍ ଫିତର ମହାପର୍ବ, ମୁସଲମାନ ସମ୍ପ୍ରଦାୟର ଏକ ଶ୍ରେଷ୍ଠ ପର୍ବ। ଏହି ପର୍ବ ହେଉଛି ଭାଇଚାରାର ପର୍ବ, ଶାନ୍ତି, ମୈତ୍ରୀ, ପ୍ରୀତିର ପର୍ବ। ଏହି ପର୍ବରେ ଆମର ଯଦୁପୁର ଗ୍ରାମର ମୁସଲମାନ ସମ୍ପ୍ରଦାୟର ଲୋକମାନେ ସକାଳର ନମାଜ ପଢ଼ି ଏକତ୍ରିତ ହୋଇ ଇଦଗାହରେ ସମୂହ ପ୍ରାର୍ଥନା ଆରମ୍ଭ ହେବ ଏବଂ ସମସ୍ତେ ଗ୍ରାମର ଲୋକମାନେ ଏବଂ ଆଖପାଖ ଅଞ୍ଚଳର ଯେତେ ମୁସଲମାନ ସମ୍ପ୍ରଦାୟର ଲୋକମାନେ ସମସ୍ତେ ଏଠି ଆସି ଏକତ୍ରିତ ହୋଇ କିପରି ହିନ୍ଦୁ, ମୁସଲିମ, ଶିଖ, ଇସାଇ ଆମେ ସମସ୍ତେ ଭାଇ ଭାଇର ଯେଉଁ ମେସେଜ, ସେଇଟା ଦେବା ପାଇଁ ଆମେ ଏ ପର୍ବଟା ପାଳନ କରୁଛୁ। ଆମ ଏ ଅଞ୍ଚଳର ଯେଉଁ ବିଧାୟକ ଏବଂ ଆମ ଅଞ୍ଚଳର କର୍ପୋରେଟର ଏବଂ ଆମ ଅଞ୍ଚଳର ମେୟର ଏବଂ ପୂର୍ବତନ ବିଧାୟକ ସମସ୍ତେ ଏବଂ ଆଖପାଖ ହିନ୍ଦୁ ଭାଇମାନେ ଆସି ଏଠାରେ ଆମମାନଙ୍କ ସହିତ ଏକତ୍ରିତ ହୋଇ ସମୂହ ପ୍ରାର୍ଥନାରେ ସହଯୋଗ କରିଥିବାରୁ ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ। ଜକାତ ବାହାର କରୁଥିଲେ, ଯେଉଁ ଜକାତ ହେଉଛି ଯେଉଁମାନେ ଗରିବ, ନିରୀହ, ନିଷ୍ପେଷିତ ଲୋକମାନେ, ସେମାନଙ୍କର ସେବାରେ ସମର୍ପଣ କରୁଥିଲେ। ଯାହାଙ୍କର ଆୟ ଲକ୍ଷେ ଟଙ୍କା, ସେ ତା'ର 2,500 ଟଙ୍କା ଦାନ କରୁଥିଲେ। ଯାହାର ସୁନା 7.5 ତୋଲା ଅଛି, ତାପରେ ଯେତିକି ସୁନା ଥିବ ତାର 2.5% ଜକାତ ବାହାର କରି ଗରିବମାନଙ୍କୁ ଦାନ କରୁଥିଲେ। ଯେଉଁମାନେ ଖାଇବାକୁ ପାଉନାହାନ୍ତି, ପିନ୍ଧିବାକୁ କପଡ଼ା ପାଉନାହାନ୍ତି, ସେମାନଙ୍କୁ ଦାନ କରି ପୁଣ୍ୟ ଅର୍ପଣ କରନ୍ତି। ତେଣୁ ଏହି ପର୍ବରେ ସମସ୍ତେ ଏକତ୍ରିତ ହୋଇ ଆଜି ଉତ୍ସାହ ଓ ଆନନ୍ଦର ପର୍ବ ପାଳନ କରୁଛନ୍ତି। ହିନ୍ଦୁ ଭାଇମାନେ ବି ଅଛନ୍ତି, ମୁସଲମାନ ଭାଇମାନେ ବି ଅଛନ୍ତି, ଶିଖ ଭାଇମାନେ ବି ଅଛନ୍ତି, ସବୁ।
ଆଜିର ଏହି ଶୁଭ ଦିନରେ ସମ୍ପୂର୍ଣ୍ଣ ଭାରତବାସୀ ତଥା ଓଡ଼ିଶାବାସୀ ଏବଂ ଖାସ୍ କରି ଆମ ଭୁବନେଶ୍ୱର କ୍ୟାପିଟାଲ ଭୁବନେଶ୍ୱରବାସୀଙ୍କୁ, ପ୍ରତ୍ୟେକ ନାଗରିକଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଇଦ୍ ଏକ ଅତି ସୁନ୍ଦର ଭାବରେ ମିଳନର ଆଉ ନିଜକୁ ସମସ୍ତଙ୍କ ସାଙ୍ଗରେ ମିଶି ଏହି ଖୁସିଟା ସମସ୍ତଙ୍କ ପାଇଁ। ମୁଁ ଆଶା କରୁଛି ପ୍ରତ୍ୟେକ ନାଗରିକ ଆମ ଭୁବନେଶ୍ୱର ତଥା ଓଡ଼ିଶା ତଥା throughout the country, we have to maintain peace, we have to come forward and we have to take our country to a greater heights. Thank you.
ପରେ ଏଇଟା ଆମର ଫିକ୍ସ ହୁଏ। ଚାନ୍ଦ ଦେଖିଲା ପରେ ଧରି ଆଜି 30ରେ ଆମେ ଆଜି କଲୁ ଆଉ କରିବା
अस्सलाम वालेकुम वरहमतुल्लाहि वबरकातुहू। ମୁଁ ସୈୟଦ ଜାପାନ ଅଲି, ଯଦୁପୁର ଗ୍ରାମର ଇଏ। 30 ଦିନ ଉପାସ ରହୁଛନ୍ତି। 30 ଦିନର ଉପାସ ଗୋଟେ ଧ୍ୟାନ, ନିଜର ଗୋଟେ ଆତ୍ମା ଉପରେ ଧ୍ୟାନ କରିକି ଆମେ 30 ଦିନ ଉପାସ ରଖୁ। ଛୋଟ ପିଲାଠୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତେ ରଖନ୍ତି। ତାର ଫଳ ମିଳେ ନେକ୍ସଟ ଦିନ। ନେକ୍ସଟ ଦିନ ଯେମିତି ଆମେ ଚନ୍ଦ୍ର ଦେଖିଲୁ, ଚନ୍ଦ୍ର ଦେଖିଲା ପରେ ଆମେ ଇଦ୍ ପାଳନ କରୁଛୁ। ଇଦ୍ ଗୋଟେ ଖୁସିର ଏମିତିଆ ପର୍ବ। ମିଠା ଖାଇବୁ, ନିଜର ସମସ୍ତଙ୍କୁ ଡାକିବୁ, ବନ୍ଧୁମାନଙ୍କୁ ଡାକିବୁ। ୟା ଦେହରେ କିଛି ଜାତି ଧର୍ମ ସେମିତିଆ କିଛି ନାହିଁ। ଆମେ ହିନ୍ଦୁମାନଙ୍କୁ ଡାକୁଛୁ, ପଞ୍ଜାବୀମାନଙ୍କୁ ଡାକୁଛୁ, ସମସ୍ତଙ୍କୁ ଡାକୁଛୁ। ୟା ଦେହରେ ଯିଏ ଯାହା ଘରେ ଆମେ ଆସି ଖାଉଛୁ ୟାରି ଭିତରେ।
ମୁଁ ଅନସାର ଖାନ, ଯଦୁପୁରରୁ। ସମସ୍ତଙ୍କୁ ମୋ ତରଫରୁ ଇଦ୍ ମୁବାରକ କହିବାକୁ ଚାହୁଁଛି। ମୁଁ କହିବାକୁ ଚାହୁଁଛି କି ଏଠାରେ ଆଜିର ପର୍ବରେ ଆମେ ସମସ୍ତେ ଖୁସି ରହୁ ଆଉ ସମସ୍ତଙ୍କୁ ଖୁସି ଦେବାକୁ ଚାହୁଁ। ଏଥିରେ ସମସ୍ତ ଲୋକଙ୍କୁ ଆମ ତରଫରୁ ଇଦ୍ ମୁବାରକ କହିବାକୁ ଚାହୁଁଛି। ଏ ପର୍ବ ମାନେ ଖୁସିର ପର୍ବ, ଖୁସି ବଢ଼ାଇବାର ପର୍ବ। ଏହାଦ୍ୱାରା ଆମେ ସମସ୍ତଙ୍କୁ ଖୁସି ବଢ଼ାଉଛୁ ଆଉ ସମସ୍ତଙ୍କ ସହିତ ଏକତା କରିକି ରହିବାକୁ ଚାହୁଁଛୁ। ଏ ଦେଶକୁ ଆମେ ମୁଁ ଆହ୍ୱାନ କରୁଛି କି ସମସ୍ତେ ଏକ ହୁଅନ୍ତୁ।
ରମଜାନର 30 ଦିନ, 30 ରୋଜା ପରେ ଇଦୁଲ ଫିତର, ଇଦ୍ ହୁଏ ଏବଂ ଆଜି ଥିଲା ଇଦ୍। ଏ ଇଦ୍ ହେଉଛି ବାସୀଙ୍କୁ ଶାନ୍ତିର ବାର୍ତ୍ତା। ଯଦୁପୁର ଗାଁ ହେଉଛି ସର୍ବ ପୁରାତନ ଗାଁ, ଯିଏକି ରାଜା କପିଳେନ୍ଦ୍ର ଦେବଙ୍କର ମାମୁଁ ଘର ଗାଁ ହେଉଛି ଯଦୁପୁର।
ଏବଂ ପାଇକ ବିଦ୍ରୋହ ଯେଉଁ 1857 ପାଇକ ବିଦ୍ରୋହର ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱ ହେଇଥିଲା, ସେଇ ତାଙ୍କର ଯେ ଉପମୁଖ୍ୟ ନେତା ଥିଲେ ସୈୟଦ ଶାହ ମୀର ହାଇଦର ଅଲି କାଜୀ, ଯାହାଙ୍କୁ ମୀର ହାଇଦର ଅଲି ବୋଲି କୁହାଯାଏ, ତାଙ୍କର ଏହି ଗ୍ରାମ ଯଦୁପୁର ଗ୍ରାମ। ଏବଂ ଓଡ଼ିଶାକୁ ସ୍ୱତନ୍ତ୍ର ଭାଷା ଭିତ୍ତିକ ରାଜ୍ୟ ଗଢ଼ିବା ପାଇଁ ମଧୁ ବାରିଷ୍ଟର, ମଧୁବାବୁ ଯେଉଁ ଉତ୍କଳ ସମ୍ମିଳନୀ ଗଢ଼ିଥିଲେ, ତାର ପ୍ରତିଷ୍ଠାତା ସଭ୍ୟ ଥିଲେ କବି ସୈୟଦ ଉମର ଅଲି, ଯଦୁପୁର ଗାଁର। ଏବଂ ଏସିଆନ୍ ଗେମ୍ରେ ପ୍ରଥମ ଓଡ଼ିଶାର ଶେଖ ଗୁଲଜାର, ସେ ବି ଏଇ ଯଦୁପୁର ଗାଁର। ଯଦୁପୁର ଗାଁ ଗୋଟେ ଐତିହାସିକ ଗାଁ। ଏଇ ଗାଁରୁ ଆମେ ଇଦ୍ ପାଳନ କରି ପୃଥିବୀବାସୀଙ୍କ ସୁଖ ସମୃଦ୍ଧି ପାଇଁ ଆମେ ଆଲ୍ଲାହ ତାଲାଙ୍କ ପାଖରେ ଦୁଆ କରିଛୁ ଏବଂ ଦୁଆ କରୁଛୁ।